ମାଟ୍ରିକ ମୂଲ୍ୟାୟନକୁ ନେଇ ସାରା ରାଜ୍ୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆନ୍ଦୋଳନ ମୁଣ୍ଡ ଟେକିବା ପରେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡାକି ସ୍ପଷ୍ଟୀକରଣ ଦିଆଯାଇଛି। ତେବେ କିଛି ବିଦ୍ୟାଳୟ ପକ୍ଷରୁ ଅତିରଞ୍ଜିତ କରି ମାର୍କ ଦିଆଯାଇଥିବାରୁ ଏପରି ସମସ୍ୟା ଉପୁଜିଥିବା ବୋର୍ଡ ପ୍ରକାଶ କରିଛି। ଯେହେତୁ ସ୍ୱତନ୍ତ୍ର ଗାଣିତିକ ପ୍ରକ୍ରିୟାରେ ସଫ୍ଟୱେୟାର ମାଧ୍ୟମରେ ମୂଲ୍ୟାୟନ ହୋଇଛି, ତେଣୁ ପୁନଃ ମୂଲ୍ୟାୟନର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଅସନ୍ତୁଷ୍ଟମାନେ ଅଫଲାଇନ୍ ପରୀକ୍ଷା ଦେବା ଏକମାତ୍ର ବିକଳ୍ପ ବୋଲି ବୋର୍ଡ ଦୋହରାଇଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିବା ବେଳେ ନଛୋଡ଼ବନ୍ଧା ଛାତ୍ରଛାତ୍ରୀ ଓ ଅଭିଭାବକ।
ଆନ୍ଦୋଳନ ପରେ ଦୋଷ ଲଦାଲଦି। କାହିଁକି ଅତିରଞ୍ଜିତ ମାର୍କିଂ କଲେ ସ୍କୁଲ? ବୋର୍ଡ ନା ସ୍କୁଲ, ଦାୟୀ କିଏ? ଅଫଲାଇନ୍ ହିଁ ଏକମାତ୍ର ବିକଳ୍ପ। ଦୋଷ କାହାର, ଭୋଗୁଛି କିଏ? ଆଜ୍ଞା ହଁ, ଏବେ ଏ ପ୍ରଶ୍ନ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମନରେ। କାହା ଦୋଷର ଫଳ ଭୋଗିଲେ ଛାତ୍ରଛାତ୍ରୀ? ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ପରୀକ୍ଷା ପାଇବା ପରଠାରୁ ଏହା ବିବାଦ ଘେରକୁ ଠେଲି ହୋଇଯାଇଛି। ତ୍ରୁଟିପୂର୍ଣ୍ଣ ମାର୍କିଂ ଅଭିଯୋଗରେ ସାରା ରାଜ୍ୟରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ପରେ ମଙ୍ଗଳବାର ବୋର୍ଡ ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। କେଉଁ ପଦ୍ଧତିରେ ମାର୍କିଂ କରାଯାଇଛି, ପ୍ରାୟ ଏକ ଘଣ୍ଟା ଧରି ସେ ପଦ୍ଧତିକୁ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟୀକରଣ ଦିଆଯାଇଛି। ପରୀକ୍ଷା ବାତିଲ ହେବା ପରଠାରୁ ରାଜ୍ୟରେ ବିଭିନ୍ନ ଶିକ୍ଷାବିତ୍ ଏବଂ 30 ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ଏକ କୋର୍ କମିଟି ଗଠନ ହୋଇଥିଲା। ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇ ମେ 5 ତାରିଖ ବିକଳ୍ପ ମୂଲ୍ୟାୟନ ପଦ୍ଧତିର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ଅନୁସାରେ ମୂଲ୍ୟାୟନ କରାଯାଇଛି। ସ୍କୁଲମାନେ ମାର୍କ ଅପଲୋଡ୍ କରିବା ପରେ ବୋର୍ଡ ପକ୍ଷରୁ ତର୍ଜମା କରି ମୂଲ୍ୟାୟନ କରାଯାଇଥିଲା। ଗ୍ରେଡେସନ ପାଇଁ ସ୍କୁଲର ଗତ 4 ବର୍ଷର ତଥ୍ୟକୁ ବିଶ୍ଳେଷଣ କରି ବେଞ୍ଚମାର୍କ ପ୍ରସ୍ତୁତ ହୋଇଥିଲା।
ନବମ ଓ ଦଶମ ଶ୍ରେଣୀର ମାର୍କକୁ ନେଇକି ଆମେ ବେସ୍ଟା ତିଆରି କଲୁ ଏବଂ ତାର ଆଉ ସବୁ ଥିଲା, ତାର ସବୁ ଡିଫରେଣ୍ଟ କ୍ଲଜେସ୍ ଥିଲା, କେଉଁ ବେସିସ୍ରେ ସେଟା କ'ଣ ହେବ, ମାର୍କ କେମିତି ମଡରେସନ୍ ହେବ, ମଡରେସନ୍ ହେଇକି କେମିତି ଆମେ ମାର୍କିଂ କରିକି ଫାଇନାଲ୍ ରେଜଲ୍ଟ କାଢ଼ିବୁ। ସେଇ ତାପରେ ଆମେ ସ୍କୁଲମାନଙ୍କୁ ସବୁ ଅନୁରୋଧ କରିଥିଲୁ, ସେମାନେ ମାର୍କ ଅପଲୋଡ଼ କରିଥିଲେ। ମାର୍କ ଅପଲୋଡ଼ ହେଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କରି ରେଜଲ୍ଟ କାଢ଼ିଥିଲୁ।
ଗତ 4 ବର୍ଷର ରେଜଲ୍ଟ 17, 18, 19, 20 ଏ ସବୁଗୁଡ଼ିକ ଆନାଲାଇଜ କରିବୁ। ଆନାଲାଇଜ କ'ଣ କରିବୁ ନା A1 କୋଉଠି ଅଧିକା ରଖିଥିଲା ସେ ସ୍କୁଲ, A2 କୋଉଠି ରଖିଥିଲା ଅଧିକା, B1 କୋଉଠି ରଖିଥିଲା ଅଧିକା, B2 କୋଉଠି ରଖିଥିଲା ଅଧିକା, C କୋଉଠି ରଖିଥିଲା ଅଧିକା। ଏଗୁଡ଼ିକ ଆମେ ପିକଅପ୍ କରିକିରି ଆମେ ଗୋଟେ ବେଞ୍ଚ ମାର୍କ ଗ୍ରେଡ୍ ପ୍ରସ୍ତୁତ କଲୁ।
ତେବେ କିଛି ସ୍କୁଲ ଅତିରଞ୍ଜିତ ମାର୍କ ଅପଲୋଡ୍ କରିଥିବା ହେତୁ ଏପରି ସମସ୍ୟା ହୋଇଥିବା କହିଛି ବୋର୍ଡ। ସେଭଳି ସ୍କୁଲକୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ କହିଛି। ତେବେ ପୁନଃ ମୂଲ୍ୟାୟନର କୌଣସି ଅବକାଶ ନଥିବା ସ୍ପଷ୍ଟ କରିଦେଇଛି ବୋର୍ଡ। କିଛି ଅଭିଯୋଗ ଆସିଲେ ତାକୁ ତର୍ଜମା କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରାଯିବ ଏବଂ ଅସନ୍ତୁଷ୍ଟଙ୍କ ପାଇଁ ଅଫଲାଇନ୍ରେ ପରୀକ୍ଷା ହେବ। ଏଥିପାଇଁ ଜୁଲାଇ 5ରେ ବିଜ୍ଞପ୍ତି ପ୍ରକାଶ ପାଇ 10 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ହୋଇ ଜୁଲାଇ ଶେଷ ସୁଦ୍ଧା କୋଭିଡ କଟକଣା ମଧ୍ୟରେ ପରୀକ୍ଷା ହେବ। ତୁରନ୍ତ ଏହାର ଫଳାଫଳ ମଧ୍ୟ ବାହାରିବ ବୋଲି ବୋର୍ଡ ପ୍ରତିଶ୍ରୁତି ଦେଇଛି। ସେପଟେ ସ୍କୁଲ ବିରୋଧରେ ବୋର୍ଡର ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏଥିସହ ଅଫଲାଇନ୍ ପରୀକ୍ଷା ପାଇଁ ରାଜି ନୁହନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଠିକ୍ ସେ ମାର୍କିଂ କରାଯାଇ ନାହିଁ, ହେଲା ଅତିରଞ୍ଜିତ କରି କେହି ଦେବେନି। ଯଦି ହେଲା ତାକୁ ତାର ଆକ୍ଚୁଆଲି ଯାଞ୍ଚ କାହିଁ କରାଗଲାନି? ପରୀକ୍ଷା ଅପସନଟା ବର୍ତ୍ତମାନ ମେଣ୍ଟାଲିଟି ହିସାବରେ ପିଲାମାନେ ସ୍ଥିରତା ନାହାନ୍ତି। ଗୋଟେ ମେଧାବୀ ଛାତ୍ର ଏମିତି ନୁହଁ ଯେ ବିନା ପରିଶ୍ରମ ମେଧାବୀ ଛାତ୍ର ହେଇଛି। ସେ ଯେତେ ମେଧାବୀ ଛାତ୍ର ହେଇଛି, ବର୍ତ୍ତମାନ ସେ ପୁଣି ମେଣ୍ଟାଲିଟି କ୍ଷେତ୍ରରେ ପୁଣି ପରୀକ୍ଷା ଦବ, ତା ପାଇଁ ସମ୍ଭବ ନୁହଁ ଆଜ୍ଞା।
ଟାର୍ଗେଟ ବୋଲି କହିପାରିବିନି, କେଉଁ ହିସାବରେ ସେ ନମ୍ବର ଦେଲେ ସେଇଟା ବୋର୍ଡ଼ କର୍ତ୍ତୃପକ୍ଷ ନିଜେ ଟିକେ ମୁଁ ଭାବୁଛି ଚିନ୍ତା କରିବା ଟିକେ ଅଧିକ ଥିଲା। ଯଦି ଭାବିଲେ ଯେ କିଛି ଅଧିକ ମାର୍କ ଦିଆଯାଇଛି, ତାହେଲେ କନସର୍ନ ସ୍କୁଲକୁ ସେମାନେ ରିମାଇଣ୍ଡର ପଠାଇ ଦେଇ ପାରିଥାନ୍ତେ, ଆଉ କିଛି ଦିନ ଲେଟ୍ କରିକି ରେଜଲ୍ଟ ବାହାର କରିଥିଲେ ଭଲ ହେଇଥାନ୍ତା।
ମୁଁ 14 ଶିଶୁ ମନ୍ଦିରରେ ପଢ଼ୁଥିଲି। ମୋର ରହିବା କଥା 85ରୁ 90% ରହିବା କଥା, କିନ୍ତୁ ମୋତେ ଦେଇଛନ୍ତି 74%। ମୁଁ ଏହାର ବହୁତ ଖିଲାପରେ ଅଛି। ମୋତେ ମୋ ଠିକ୍ ମାର୍କଟା ଦିଆଯାଉ, ମୁଁ ଏଇଟା ଚାହୁଁଛି। ଆମେ 3 ମାସ ହେଲା ବସିଲୁଣୁ, ଆମେ +2 ପାଠ ପଢ଼ିଲୁଣୁ, ତ ଆମେ କେମିତି ଦବୁ? ଆମ ମେଣ୍ଟାଲିଟି କେମିତି ହବ ଏଇନେ କହିଲେ? କଲେଜରେ ଯେତେବେଳେ ଆଡମିସନ୍ ହବ ସେତେବେଳେ ଏଣ୍ଟ୍ରାନ୍ସ କରିକି ନିଅନ୍ତୁ।
କାରଣ ଯେଉଁ ପିଲାମାନେ ଭଲ ମାର୍କ ରଖନ୍ତିନି ସେମାନଙ୍କୁ ଟପର କରାହେଇଛି, ଯେଉଁମାନେ ଷ୍ଟାଣ୍ଡାର୍ଡ ପିଲା ସେମାନଙ୍କୁ କାହିଁକି କରାହେଇନି?
ତେବେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ କଟକ ବୋର୍ଡ କାର୍ଯ୍ୟାଳୟକୁ ପୋଲିସ କର୍ଡନରେ ରଖାଯାଇଛି। ତେବେ ଭୁଲ ଯାହାର ବି ହେଉନା କାହିଁକି, କ୍ଷତି ତ ପରୀକ୍ଷାର୍ଥୀଙ୍କର ହିଁ ହୋଇଛି। ଏବେ ଅପେକ୍ଷା ଏଥିରେ ସଂଶୋଧନ ହେଉଛି ନା ବୋର୍ଡ କର୍ତ୍ତୃପକ୍ଷ ନିଜ ଜିଦ୍ରେ ଅଟଳ ରହୁଛନ୍ତି ନା ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ରାଜି ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।
ଆପଣ ଦେଖୁ।